ବହୁ ପ୍ରତୀକ୍ଷା ପରେ ଉଦ୍ଘାଟିତ ହେଲା ବାଲିଆପାଳ ଥାନାର ନବନିର୍ମିତ ବିଲ୍ଡିଂ। ଦିର୍ଘଦିନର ପ୍ରତିକ୍ଷା ପରେ ଉଦ୍ଘାଟିତ ହେଲା ବାଲିଆପାଳ ଥାନାର ନବନିର୍ମିତ ବିଲ୍ଡିଂ। ମଙ୍ଗଳବାର ପୂର୍ବ ନିର୍ଦ୍ଧାରିତ ସମୟରେ ପୋଲିସ ମହାନିର୍ଦ୍ଦେଶକ ସୁନୀଲ କୁମାର ବଂଶଲଙ୍କ ଉପସ୍ଥିତିରେ ଏହି ନବନିର୍ମିତ ନୂତନ କୋଠାକୁ ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ ଉଦ୍ଘାଟନ କରିଥିଲେ। ବାଲେଶ୍ୱର ଏସ୍ପି ସାଗରିକା ନାଥଙ୍କ ସଭାପତିତ୍ୱରେ ଉଦ୍ଘାଟନ ଉତ୍ସବରେ ଶ୍ରୀ ବଂଶଲ ନିଜ ବକ୍ତବ୍ୟରେ ଜନସାଧାରଣ ପୋଲିସକୁ ସହଯୋଗ କରିବା ସହିତ ଅଞ୍ଚଳରେ ଶାନ୍ତିଶୃଙ୍ଖଳା ରକ୍ଷା କରିବା ଦିଗରେ ସହଯୋଗ କରିବା ପାଇଁ କାମନା କରିଥିଲେ ଏବଂ ବାଲିଆପାଳ ଜନସାଧାରଣ ଶାନ୍ତିଶୃଙ୍ଖଳାକୁ ପସନ୍ଦ କରନ୍ତି, ଶାନ୍ତିପ୍ରିୟ ବାଲିଆପାଳ ଅଞ୍ଚଳର ଜନସାଧାରଣଙ୍କୁ ସେ କୃତଜ୍ଞତା ଜଣାଇଥିଲେ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ପୋଲିସ ଜନସାଧାରଣଙ୍କୁ ସହଯୋଗ କରିବା ପାଇଁ ନିର୍ଦ୍ଦେଶ ଦିଅନ୍ତି ବୋଲି ସେ କହିଥିଲେ। ଏହି ଉଦ୍ଘାଟନ ଉତ୍ସବରେ ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକ ସଞ୍ଜୟ କୁମାର, ପୂର୍ବାଞ୍ଚଳ ପୋଲିସ ନିର୍ଦ୍ଦେଶକ ହିମାଂଶୁ କୁମାର ଲାଲ ଅତିଥି ଭାବରେ ଯୋଗ ଦେଇଥିଲେ। ବସ୍ତା ଏସ୍ଡିପିଓ ମାନସ ଦେଓ, ବାଲିଆପାଳ ଥାନା ଅଧିକାରୀ ପ୍ରଶାନ୍ତ କୁମାର ଜେନା, ଜାମକୁଣ୍ଡା ଫାଣ୍ଡି ଅଧିକାରୀ ଶାରଦା ପ୍ରସନ୍ନ ମୁଦୁଲି ପ୍ରମୁଖ ଉପସ୍ଥିତ ଥିଲେ। ଏହି ଉତ୍ସବରେ ବାଲିଆପାଳ ବ୍ଲକର ସରପଞ୍ଚ, ସମିତି ସଦସ୍ୟ ତଥା ବହୁ ନିର୍ବାଚନ ଜନପ୍ରତିନିଧି ଏବଂ ଜନସାଧାରଣ ଯୋଗ ଦେଇଥିଲେ। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ସଞ୍ଜୟ କୁମାର ଗିରିଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।
ଆଉ ଜନତାର କ୍ଲୋଜ୍ କୋଅର୍ଡିନେସନ୍ ଆମେ କାମ କରୁଛୁ। ମୁଁ ରିକ୍ୱେଷ୍ଟ କରିବି କି ଡିଜି ସାର୍ଙ୍କୁ ଆସିକି ଆପଣଙ୍କ ସହିତ ଟୁ ୱାର୍ଡ ସେୟାର କରିବେ। Thank you. Request କରିବି ଆଇଜି ସାର୍ଙ୍କୁ ଭୋଟ୍ ଅଫ୍ thanks.
ଆଜି ଆଦରଣୀୟ ଡିଜି ସାହେବ ଥାନା ଇନଅଗୁରେସନ୍ ପାଇଁ ଆସିଲେ, ତାଙ୍କ
ଗୋଟେ ନୂଆ ଭବନ ତିଆରି କରାଯାଉ, ଯେହେତୁ କି ଏଇଟା ବହୁତ ପୁରାଣା ପୋଲିସ ଷ୍ଟେସନ, 1942ରେ ଏଷ୍ଟାବ୍ଲିଶ ହେଇଥିଲା। ଆଉ ଏଠି ଆପଣ ମୋର ବାଁ ପଟରେ ଆପଣ ଦେଖୁଛନ୍ତି, ଏଇଟା ପୋଲିସ ଯେଉଁ ଭବନ ଆଗରୁ ଥିଲା, ସେ ବର୍ତ୍ତମାନ ଘର ଏତେ ଭଲ ଅବସ୍ଥାରେ ନାହିଁ।
ସେବାରେ ପୋଲିସ ଅଫିସରମାନେ ସବୁବେଳେ ଆପଣଙ୍କୁ ଶାନ୍ତି ଶୃଙ୍ଖଳାରେ ରହିବା ପାଇଁ ସହଯୋଗ କରୁଛନ୍ତି, ଏରିଆରେ ଉନ୍ନତିରେ ସହାୟକ ହେଉଛନ୍ତି। ତେଣୁ ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଅନୁରୋଧ କରିବି, ଆମେ ପୁଲିସ ସାଙ୍ଗରେ ରହିବା, ତାଙ୍କୁ ସହଯୋଗ କରିବା ଏବଂ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଆମକୁ ସୁବିଧା ସୁଯୋଗ ଦେଇଛନ୍ତି ମୋ ସରକାରର, ସେସବୁ ସୁବିଧା ସୁଯୋଗ ଆମେ ନେବା ଏବଂ ସମସ୍ତେ ସହଯୋଗର ହାତ ବଢ଼େଇକି ଭଲ ଭାବରେ ରହିବା, ଏତିକି ମୋର ଆଜିର କାମନା। ନମସ୍କାର।
ମୋର ଦୃଢ଼ ବିଶ୍ୱାସ ଅଛି କି ଏ ଭବନ ଯୋଗୁଁ
ସେ ଅଗଷ୍ଟ ଗ୍ୟାଦରିଂ ସହିତ ଦୁଇ ଶବ୍ଦ ସେୟାର କରିବେ।
ଆମର ଆଇଜି ତାଙ୍କୁ କହୁଛି କି ଆମେ ପୋଲିସର ସାହାଯ୍ୟ ସବୁବେଳେ ପାଇବେ। ସେମାନେ ପୋଲିସରେ ଯେଉଁ ଏଠିକି କର୍ମଚାରୀମାନେ ଅଛନ୍ତି, ସେମାନେ ଆପଣ ସମସ୍ତଙ୍କର ସେବା ପାଇଁ ଏଠିକି ଅଛନ୍ତି। ଆପଣମାନେ ମୁଁ ଅନୁରୋଧ କରିବି କି ଆପଣମାନେ ତାଙ୍କୁ ସାହାଯ୍ୟ କରନ୍ତୁ ଆଉ ସେମାନେ ସମସ୍ତେ ଆପଣଙ୍କ ସେବା ପାଇଁ ଅଛନ୍ତି। Thank you, ଧନ୍ୟବାଦ। ଏତେ ସୁନ୍ଦର ଭବନ ବାଲିଆପାଳ ପୋଲିସ ଷ୍ଟେସନର ତିଆରି ହେଇଛି ଆଉ ବହୁତ ସମୟ ରଖିକି ଦାବି ଥିଲା କି ଏଠି ଗୋଟେ ନୂଆ ଭବନ ତିଆରି କରାଯାଉ, ଯେହେତୁ କି ଏଟା ବହୁତ ପୁରାଣା ପୋଲିସ ଷ୍ଟେସନ, 1942ରେ ଏଷ୍ଟାବ୍ଲିଶ ହେଇଥିଲା। ଆଉ ଏଠି ଆପଣ ମୋର ବାଁ ପଟରେ ଆପଣ ଦେଖୁଛନ୍ତି, ଏଟା ପୋଲିସ ଯେଉଁ ଭବନ ଆଗରୁ ଥିଲା, ସେ ବର୍ତ୍ତମାନ ଘର ଏତେ ଭଲ ଅବସ୍ଥାରେ ନାହିଁ। ପୋଲିସର ଯାହା କାମ ଅଛି, ସେଟା ବଢ଼ି ବଢ଼ି ଚାଲିଛି। ପୋଲିସରେ ଯେଉଁ ଅପେକ୍ଷା ଅଛି, ପୋଲିସର ଯେଉଁ ଆମେ ଆଶା କରୁଛୁ କି ଯେଉଁ ଭାବରେ ସେ ଲୋକମାନଙ୍କୁ ସେବା ଦେଇପାରିବେ, ସେଥିପାଇଁ ଯେଉଁ ନୂଆ ଭବନ ଅଛି, ସେଥିରେ ସମସ୍ତ ସୁବିଧା ଯୋଗାଇ ଦିଆଯାଇଛି। ଏ ଭବନରେ, ଏମିତି ଭବନର ତିଆରି କଲେ ପାଖାପାଖି ରାଜ୍ୟ ସରକାର 2 କୋଟି ଟଙ୍କାର ପ୍ରାବଧାନ ରହୁଛି। ଆମର ସର୍ବପ୍ରିୟ ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ ଆମକୁ ସବୁବେଳେ ସାହାଯ୍ୟ କରୁଛନ୍ତି। ସେ ଚାହୁଁଛନ୍ତି କି ଦୂରାଦୂର ଅଞ୍ଚଳରେ ଯାହା ଲୋକମାନେ ରହୁଛନ୍ତି, ତାକୁ ସମସ୍ତ ସୁବିଧା ଯେମିତି ପାଇପାରିବେ ସେମାନେ, ସେଥିପାଇଁ ଭଲ ସୁବିଧା ଦିଆଯାଉ, ଭଲ ଭବନ ତିଆରି କରାଯାଉ। ଯେଉଁ ଲୋକ ଆମର ମା ଭଉଣୀମାନେ ଯେଉଁ ଏଠିକି ଆସିବେ, ପିଲାମାନେ ଯଦି ଏଠିକି ଆସିବେ, ତାହେଲେ ଥାନାରେ ତାଙ୍କୁ ବସିବା ପାଇଁ ତାଙ୍କୁ ସୁବିଧା ଦେବା ପାଇଁ, ତାଙ୍କୁ ପାଣି ଇତ୍ୟାଦି ବ୍ୟବସ୍ଥା ଯୋଗାଇ ଦେବା ପାଇଁ ସବୁ ପାଇଁ ବ୍ୟବସ୍ଥା ରଖାଯାଇଛି।
ମାନନୀୟ ଆମର MLA sir ଥିଲେ। ଏ ବହୁତ ସମୟ ଧରିକରି ଆମର ଇଚ୍ଛା ଥିଲା କି ଏଠି ଗୋଟେ ନୂଆ ଭବନ ତିଆରି କରାଯାଉ, ଯେହେତୁ କି ଏ ବହୁତ ପୁରାଣା ପୋଲିସ ଷ୍ଟେସନ, 1942ରେ ଏଇଟା ସ୍ଥାପିତ ହେଇଥିଲା ଆଉ ପୁରାଣା ଭବନ ବର୍ତ୍ତମାନ ଭଲ ଅବସ୍ଥାରେ ନଥିଲା। ତେଣୁ ଆମର ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ ପୋଲିସ ଷ୍ଟେସନ ପାଇଁ ଫଣ୍ଡ ସାଙ୍କସନ୍ କରିଥିଲେ। ସେଥିପାଇଁ ପାଖାପାଖି 2 କୋଟି ଟଙ୍କାର ଏଇଟା ଭବନର ନିର୍ମାଣ ହେଇଛି। ଆପଣ ନିଜେ ଦେଖୁଛନ୍ତି କେତେ ସୁନ୍ଦର ଭବନର ଅଛି ଆଉ ଏଥିରେ ସବୁ ସୁବିଧା ଯେଉଁ ଲୋକମାନେ ଏଠିକି ଆସିବେ ତାଙ୍କୁ ଯୋଗାଇ ଦିଆଯାଇଛି। ମୁଁ ଆଶା କରୁଛି କି ଏତେ ସୁନ୍ଦର ଭବନ ହେଲେ, ସୁବିଧା ହେଲେ ଆମର ଯେଉଁ ପୋଲିସର ଯେଉଁ ସେବା କାର୍ଯ୍ୟ ଅଛି ସେଥିରେ और ଭଲ ଭାବରେ ଆମେ ଲୋକ, ଏ ଅଞ୍ଚଳର ଲୋକମାନେ ଯେଉଁ ଅଛନ୍ତି ତାଙ୍କୁ ଆମେ ଦେଇପାରିବୁ।
କେତେ?